ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ସ୍ୱାଗତ। ଆଜି ଆମେ ଅନୁଚ୍ଛେଦ ବିଭାଗର ଷଷ୍ଠ ଅନୁଚ୍ଛେଦଟି ଅଧ୍ୟୟନ କରିବା, ଯାହାର ନାମ ହେଉଛି ପରବୁଦ୍ଧି ଭୟଙ୍କରୀ। ଅର୍ଥାତ୍ ଓଡ଼ିଆରେ ମଧ୍ୟ ଆମର ଲୋକ କଥା ଅଛି ଯେ ଆପଣା ବୁଦ୍ଧିରେ ଠାକୁର, ପରବୁଦ୍ଧିରେ। ତେଣୁକରି ଅନ୍ୟର ବୁଦ୍ଧିରେ ପରିଚାଳିତ ହେଲେ ଏହାର ପରିଣାମ ନିଶ୍ଚିତ ରୂପରେ ଭୟଙ୍କର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆସ, ଆଜି ଆମେ ଷଷ୍ଠ ଅନୁଚ୍ଛେଦର ପାଠ ବାଚନ କରିବା ସହ ଏହି ଅନୁଚ୍ଛେଦରେ ଥିବା ସନ୍ଧି ଓ କଠିନ ଶବ୍ଦମାନଙ୍କର ଅର୍ଥ ଜାଣିବା ଏବଂ ଅନୁଚ୍ଛେଦରେ ଥିବା ପ୍ରଶ୍ନାବଳୀର ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକୁ ମଧ୍ୟ ଅଧ୍ୟୟନ କରିବା। ଆସୀତ୍ ଚନ୍ଦ୍ରକାରଣ୍ୟେ ସ୍ଥୂଳବୁଦ୍ଧେ ନାମା ପଶୁରାଜ ସିଂହଃ। ଚନ୍ଦ୍ରକାରଣ୍ୟରେ ମୋଟା ବୁଦ୍ଧି ନାମକ ପଶୁରାଜ ସିଂହ ଥିଲା। ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚାସୀତ୍। ପ୍ରିୟଃ ଚ ପ୍ଲସ୍ ଆସୀତ୍, ପ୍ରିୟଶ୍ଚାସୀତ୍। ତାହାର ମନ୍ତ୍ରୀମାନଙ୍କ ମଧ୍ୟରେ ତୀକ୍ଷ୍ଣବୁଦ୍ଧି ନାମକ ବିଲୁଆ ଅତ୍ୟନ୍ତ ବିଶ୍ୱାସୀ ଏବଂ ପ୍ରିୟ ଥିଲା। ସିଂହୋପି, ସିଂହ ପ୍ଲସ୍ ଅପି, ନିତ୍ୟಂ ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳಂ ଭୋଜୟତି। ସିଂହ ମଧ୍ୟ ପ୍ରତିଦିନ ପଶୁମାନଙ୍କୁ ମାରି, ବ୍ୟାପାଦ୍ୟ ମାରି ନିଜେ ଖାଏ ଏବଂ ବିଲୁଆକୁ ଖୁଆଏ ବା ଭୋଜନ କରାଏ। ଏକଦା ସିଂହ ଜ୍ୱରେଣ ପୀଡ଼ିତୋ ମୃଗୟାର୍ଥಂ ନାଗଚ୍ଛତି। ନ ପ୍ଲସ୍ ଗଚ୍ଛତି, ନ ପ୍ଲସ୍ ଆଗଚ୍ଛତି, ନା ଆଗଚ୍ଛତି। ଥରେ ସିଂହ ଜ୍ୱରରେ ପୀଡ଼ିତ ହେବା କାରଣରୁ ଶିକାର ପାଇଁ ଯାଇପାରିଲା ନାହିଁ ବା ଆସିପାରିଲା ନାହିଁ। ଅତଃ ସ ତୀକ୍ଷ୍ଣବୁଦ୍ଧିମ୍ ଅବଦତ୍, ମମ କୃତେ କିଞ୍ଚିତ୍ ଭୋଜ୍ୟମ୍ ଆହର। ଏଣୁ ସେ ତାର ମନ୍ତ୍ରୀ ତୀକ୍ଷ୍ଣବୁଦ୍ଧିଙ୍କୁ କହିଲା, ମୋ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର ବା କିଛି ଖାଦ୍ୟ ସଂଗ୍ରହ କର। ଶୃଗାଳଃ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମन् କିମପି ନାଲଭତ। ଇତସ୍ତତୋ, ଇତଃ ପ୍ଲସ୍ ତତଃ, ଇତସ୍ତତଃ, କିମପି, କିମ୍ ପ୍ଲସ୍ ଅପି। ବିଲୁଆ ଖାଦ୍ୟ ଅନ୍ୱେଷଣ କରି ଏଣେ ତେଣେ ବୁଲି ବୁଲି କିଛି ମଧ୍ୟ ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ ସ ନିର୍ବିବେକ ନାମକಂ ଗର୍ଦ୍ଦଭಂ ଦୃଷ୍ଟବାନ୍। ପ୍ରତ୍ୟାବର୍ତ୍ତନ ସମୟରେ, ଫେରିବା ସମୟରେ ସେ ନିର୍ବିବେକ ନାମକ ଗଧିଆଟିଏ ଦେଖିଲା। କଥମ ଗର୍ଦ୍ଦଭେ ବିଶ୍ୱାସମ୍ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମେନಂ ନେଷ୍ୟାମି ଇତି ସଃ ଅଚିନ୍ତୟତ୍। ଭୋଜ୍ୟ ଅର୍ଥମ, ଭୋଜ୍ୟାର୍ଥମ, ଭୋଜ୍ୟାର୍ଥମ ମେନ, ଭୋଜ୍ୟାର୍ଥମ ପ୍ଲସ୍ ଏନମ, ଭୋଜ୍ୟାର୍ଥମ ମେନମ। କଥମ କିପରି, କିପରି ବା କୌଣସି ମତେ ଗଧକୁ ବିଶ୍ୱାସ କରାଇ ସିଂହର ଭୋଜନ ପାଇଁ ଏନମ ଏହାକୁ ନେବି ବୋଲି ଚିନ୍ତା କଲା। କୌଣସି ମତେ ଗଧକୁ ବିଶ୍ୱାସ କରାଇ ସିଂହର ଭୋଜନ ପାଇଁ ଏହାକୁ ନେବି ବୋଲି ଚିନ୍ତା କଲା। ତତଃ ସଃ ଗର୍ଦ୍ଦଭମ୍ ଉପାଗତ୍ୟ ଅବଦତ୍, ମିତ୍ର, ଅଧୁନା ଅସ୍ମାତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ। ତାପରେ ସେ ଗଧ ପାଖରେ ପହଞ୍ଚି କହିଲା, ସାଙ୍ଗ, ବର୍ତ୍ତମାନ ଆମ ପଶୁରାଜାଙ୍କର ଏକ ସଚିବ ଅର୍ଥାତ୍ ମନ୍ତ୍ରୀଙ୍କର ସଚିବ ଅର୍ଥାତ୍ ମନ୍ତ୍ରୀର ଆବଶ୍ୟକତା ରହିଛି। ତଦର୍ଥಂ ଭବାନେବ ସର୍ବଥା ଯୋଗ୍ୟଃ। ସେଇଥିପାଇଁ ଆପଣ ସମସ୍ତ ପ୍ରକାରରେ ଯୋଗ୍ୟ ଅଟନ୍ତି। ତର୍ହି ସତ୍ୱରಂ ମୟା ସାକମ୍ ଆଗଚ୍ଛତୁ ଭବାନ୍। ତେବେ ସତ୍ୱରಂ ସଙ୍ଗେ ସଙ୍ଗେ, ଯଥାଶୀଘ୍ର ଆପଣ ମୋ ସହିତ ଆସନ୍ତୁ। ଇତ୍ୟୁକ୍ତ୍ୱା ତତଃ ଚଳିତଃ। ଏହା କହି ସେଠାରୁ ସେ ଚାଲିଲା। ନିର୍ବିବେକଃ ମୂର୍ଖଦୋଷାତ୍ ଶୃଗାଳେ ବିଶ୍ୱସ୍ୟ ସିଂହ ସକାଶାତ୍ ଗତ୍ୱା ପ୍ରଣମ୍ୟ ଅବଦତ୍। ନିର୍ବିବେକ ମୂର୍ଖାମି କାରଣରୁ, ନିଜର ମୂର୍ଖତା କାରଣରୁ ବିଲୁଆକୁ ବିଶ୍ୱାସ କରି ସିଂହ ପାଖକୁ ଯାଇ ପ୍ରଣାମ କରି କହିଲା, ପ୍ରଭୋ ଭବତଃ ସଚିବ ଭବିତୁମ୍ ଆଗତୋ ଅହମ୍। ଆଗତଃ ପ୍ଲସ୍ ଅହମ୍, ଆଗତୋହମ୍। ହେ ପ୍ରଭୁ, ଆପଣଙ୍କର ସଚିବ ହେବା ପାଇଁ ମୁଁ ଆସିଛି। ଏତତ୍ ଶ୍ରୁତ୍ୱା ସିଂହଃ କପଟହାସଃ ଦର୍ଶିତବାନ୍। ଏହା ଶୁଣି ସିଂହ କପଟହାସ ଦେଖାଇଲା। ତେନ ଉକ୍ତବାନ୍ ଅବଶ୍ୟಂ ମମ ସଚିବତ୍ୱେନ ତ୍ୱାं ନିୟୋଜୟିଷ୍ୟାମି, ଅତଃ ମମାନ୍ତିକମ୍ ଆଗଚ୍ଛ। ଏହା ଶୁଣି ସିଂହ କପଟହାସ ଦେଖାଇ କହିଲା, ସେ କହିଲା, ଅବଶ୍ୟ ମୋ ସଚିବ ଭାବେ ତୋତେ ନିୟୋଜିତ କରିବି, ତେଣୁ ମୋ ନିକଟକୁ ଆସ, ମୋ ପାଖକୁ ଆସ। ନିର୍ବୋଧ ଗର୍ଦ୍ଦଭଃ ସାନନ୍ଦಂ ସିଂହ ସମୀପମ୍ ଆଗଚ୍ଛତ୍। ନିର୍ବୁଦ୍ଧିଆ ଗଧ ଆନନ୍ଦର ସହିତ ସିଂହ ନିକଟକୁ ଆସିଲା। ସିଂହ ପ୍ଲସ୍ ଅପି ଦନ୍ତୈ ନଖୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶେ ବିଭିଦ୍ୟ ରକ୍ତಂ ପୀତ୍ୱା ବହିରାଗଚ୍ଛତ୍। ବହିଃ ପ୍ଲସ୍ ଆଗଚ୍ଛତ୍, ବହିରାଗଚ୍ଛତ୍। ସିଂହ ମଧ୍ୟ ଦାନ୍ତ ଓ ନଖ ଦ୍ୱାରା ଗଧର ଗଳା କଣା କରି, ଅର୍ଥାତ୍ ବେକ କଣା କରି ରକ୍ତ ପାନ କରି ବାହାରକୁ ଚାଲିଗଲା। ତତ୍ରସ୍ଥଃ ଶୃଗାଳଃ କ୍ଷୁଧୟା ମୃତ ଗର୍ଦ୍ଦଭସ୍ୟ ଶିରಂ ଶୀଘ୍ରମ୍ ଅଭକ୍ଷୟତ୍। ସେଠାରେ ଥିବା ଶୃଗାଳ ଅତ୍ୟଧିକ ଭୋକ କାରଣରୁ ମୃତ ଗଧର ମୁଣ୍ଡଟିକୁ ଯଥାଶୀଘ୍ର ଭକ୍ଷଣ କଲା। ସିଂହୋ ବହିରାଗତ୍ୟ କ୍ୱ ଗତଃ ଗର୍ଦ୍ଦଭସ୍ୟ ଶିରଃ ଇତି ପୃଷ୍ଟବାନ୍। ସିଂହ ଯେତେବେଳେ ବାହାରକୁ ଆସିଲା, ଗଧର ମୁଣ୍ଡ କୁଆଡ଼େ ଗଲା ବୋଲି ଶୃଗାଳକୁ ପଚାରିଥିଲା। ଶିରସି ବିଦ୍ୟତେ ଗର୍ଦ୍ଦଭଃ ନିର୍ବୋଧଃ ଭବତି, ଅତଃ ତସ୍ୟ ଶିରଃ କ୍ୱ ଇତି ଶୃଗାଳୋ ଅବଦତ୍। ଶୃଗାଳଃ ଅବଦତ୍, ଶୃଗାଳୋ ଅବଦତ୍। ବୁଦ୍ଧି ମୁଣ୍ଡରେ ଥାଏ, ଗଧର ବୁଦ୍ଧି ନାହିଁ, ଏଣୁ ତାର ମୁଣ୍ଡ କେଉଁଠୁ ଆସିବ ବୋଲି ଅତ୍ୟନ୍ତ ଚତୁର ବିଲୁଆ ତୀକ୍ଷ୍ଣ ବୁଦ୍ଧି କହିଥିଲା। ସିଂହୋପି ଶୃଗାଳସ୍ୟ ବଚନಂ ସତ୍ୟಂ ମନ୍ୟମାନୋ ମାଂସಂ ଖାଦିତ୍ୱା ଅଶେତ। ସିଂହ ମଧ୍ୟ ଶୃଗାଳର କଥାକୁ ସତ୍ୟ ମନେକରି ମାଂସ ଭକ୍ଷଣ କରି ଶୋଇଲା। ଗଧ ମୃତ୍ୟୁକୁ ପ୍ରାପ୍ତ କରିଥିଲା। ଏହିଭଳି ଭାବରେ ସମାଜରେ ଯଦି ଆମେ ଅନ୍ୟର ବୁଦ୍ଧିରେ ପରିଚାଳିତ ହେବା, ତେବେ ଆମ ପାଇଁ ଏହାର ପରିଣାମ ନିଶ୍ଚିତ ରୂପରେ ଭୟଙ୍କର ହେବ। ଏଣୁ ଏଠାରେ ଗାଳ୍ପିକ କହିଛନ୍ତି ଯେ ପରବୁଦ୍ଧି ଭୟଙ୍କରୀ। ଅତଃ ସୁଷ୍ଠୁ ବକ୍ତୁಂ ଶକ୍ୟତେ। ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିମ୍ ନିର୍ବିବେକୋ ମସୋ ନାଶ ମୂର୍ଖଦୋଷାଦ୍ ଭବିଷ୍ୟତି। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯାହାର ନିଜସ୍ୱ ବୁଦ୍ଧି ନାହିଁ, କିମ୍ କର୍ତ୍ତବ୍ୟମ କିମ୍ ଅକର୍ତ୍ତବ୍ୟମ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ଏ ବିଷୟର ନିଜର ହିତାହିତ ଜ୍ଞାନ ନାହିଁ, ନିଜର ବିଚାର କରିବାର କ୍ଷମତା ନାହିଁ, ସେମାନେ ପରବୁଦ୍ଧି ଦ୍ୱାରା ପରିଚାଳିତ ହୁଅନ୍ତି। ପରବୁଦ୍ଧି ଦ୍ୱାରା ପରିଚାଳିତ ହେଲେ କ'ଣ ହେବ? ନିର୍ବିବେକ ଗଧର ପରି ମୃତ୍ୟୁକୁ ହିଁ ପ୍ରାପ୍ତ ହେବ। ଏଣୁ ସଦାସର୍ବଦା କାର୍ଯ୍ୟ କଲାବେଳେ ଆମେ ନିଜ ବୁଦ୍ଧିକୁ ପ୍ରୟୋଗ କରିବା ଉଚିତ। ତ ଇଏ ଥିଲା ପରବୁଦ୍ଧି ଭୟଙ୍କରୀ ଅନୁଚ୍ଛେଦର ଓଡ଼ିଆ ଅର୍ଥ, ସନ୍ଧି ଏବଂ କଠିନ ଶବ୍ଦମାନଙ୍କର ଅର୍ଥ। ବର୍ତ୍ତମାନ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତରମ ଲିଖତ, ସଂକ୍ଷିପ୍ତରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ସିଂହ ନିତ୍ୟಂ କିମ୍ କରୋତି? ଉତ୍ତର ହେଉଛି, ସିଂହ ନିତ୍ୟಂ ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳಂ ଭୋଜୟତି। ଅର୍ଥାତ୍ ସିଂହ ପ୍ରତିଦିନ ପଶୁମାନଙ୍କୁ ମାରି ନିଜେ ଖାଏ ଏବଂ ବିଲୁଆକୁ ଭୋଜନ କରାଏ। ଖ ନମ୍ବର ପ୍ରଶ୍ନ, ଗର୍ଦ୍ଦଭಂ ଦୃଷ୍ଟ୍ୱା ଶୃଗାଳଃ କିମ୍ ଅଚିନ୍ତୟତ୍? ଗଧିଆକୁ ଦେଖି ଶୃଗାଳ କ'ଣ ଚିନ୍ତା କଲା? ଗର୍ଦ୍ଦଭಂ ଦୃଷ୍ଟ୍ୱା ଶୃଗାଳଃ ଅଚିନ୍ତୟତ୍ କଥಂ ଗର୍ଦ୍ଦଭେ ବିଶ୍ୱାସମ୍ ଉତ୍ପଦ୍ୟ ସିଂହସ୍ୟ ଭୋଜନାର୍ଥಂ ମେନಂ ନେଷ୍ୟାମି। ଅର୍ଥାତ୍ ଗଧକୁ ଦେଖି ବିଲୁଆ ଚିନ୍ତା କଲା କିପରି ଗଧର ମନରେ ବିଶ୍ୱାସ ଜନ୍ମାଇ ଏହା ସିଂହର ଖାଦ୍ୟ ପାଇଁ, ଏହା ସିଂହର ଖାଦ୍ୟ ପାଇଁ ନେବି। ଗ ନମ୍ବର ପ୍ରଶ୍ନ, ଗର୍ଦ୍ଦଭସ୍ୟ ସମୀପಂ ଗତ୍ୱା ଶୃଗାଳଃ କିମ୍ ଅବଦତ୍? ଗଧିଆର ସମ୍ମୁଖକୁ ଯାଇ ସିଂହ କ'ଣ କହିଲା? ଗର୍ଦ୍ଦଭସ୍ୟ ସମୀପಂ ଗତ୍ୱା ଶୃଗାଳଃ ଅବଦତ୍ ଅଧୁନା ଅସ୍ମଦ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ, ତଦର୍ଥಂ ଭବାନେବ ସର୍ବଥା ଯୋଗ୍ୟଃ। ଗଧିଆର ସମ୍ମୁଖକୁ ଯାଇ ବିଲୁଆ କହିଲା, ଆମ ପଶୁରାଜାଙ୍କର ଜଣେ ସଚିବ ଦରକାର, ତୁମେ ସେହି ପଦ ପାଇଁ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ଅଟ। ଘ ନମ୍ବର ପ୍ରଶ୍ନ, କିಂ କୃତ୍ୱା ସିଂହଃ ବହିରଗଚ୍ଛତ୍? ଅର୍ଥାତ୍ କ'ଣ କରି ସିଂହ ବାହାରକୁ ଆସିଲା? ଦନ୍ତୈ ନଖୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶಂ ବିଭେଦ୍ୟ ରକ୍ତಂ ପୀତ୍ୱା ସିଂହଃ ବହିର୍ ଆଗଚ୍ଛତ୍। ନିଜ ଦାନ୍ତ ଏବଂ ନଖ ଦ୍ୱାରା ଗଧର ବେକକୁ ଚିରି ରକ୍ତ ପିଇ ସିଂହ ବାହାରକୁ ଆସିଲା। କିମ୍ ସିଂହର ନାମ କ'ଣ ଥିଲା? ସ୍ଥୂଳବୁଦ୍ଧି ନାମ ପଶୁରାଜ ସିଂହ, ଅର୍ଥାତ୍ ସିଂହର ନାମ ସ୍ଥୂଳବୁଦ୍ଧି ଥିଲା। ଶୃଗାଳସ୍ୟ ନାମ କିମ୍? ଶୃଗାଳର ନାମ କ'ଣ? ତୀକ୍ଷ୍ଣବୁଦ୍ଧି ନାମ ଶୃଗାଳଃ, ଅର୍ଥାତ୍ ଶୃଗାଳର ନାମ ତୀକ୍ଷ୍ଣବୁଦ୍ଧି ଅଟେ। କଥମ ସିଂହଃ ମୃଗୟାର୍ଥಂ ନାଗଚ୍ଛତ୍? କାହିଁକି ସିଂହ ମୃଗୟା ପାଇଁ ବା ଶିକାର ପାଇଁ ଯାଇପାରିନଥିଲା? ଜ୍ୱରେ ପୀଡ଼ିତୋ ସିଂହ ମୃଗୟାର୍ଥಂ ନାଗଚ୍ଛତି। ଜ୍ୱରରେ ପୀଡ଼ିତ ହୋଇଥିବା କାରଣରୁ ସିଂହ ମୃଗୟା ପାଇଁ ଯାଇପାରିନଥିଲା ବା ଶିକାର ପାଇଁ ଯାଇପାରିନଥିଲା। ସିଂହ କସ୍ୟ ରକ୍ତମ୍ ଅପିବତ୍? ସିଂହ କାହାର ରକ୍ତ ପାନ କଲା? ସିଂହ ଗର୍ଦ୍ଦଭସ୍ୟ ଗଳଦେଶಂ ବିଭେଦ୍ୟ ତସ୍ୟ ରକ୍ତಂ ପୀତବାନ। ସିଂହ ଗଧର ରକ୍ତ ପାନ କଲା। କ୍ଷୁଧାର୍ତଃ ଶୃଗାଳଃ କିମ୍ ଅଭକ୍ଷୟତ୍? କ୍ଷୁଧାର୍ତଃ ଶୃଗାଳଃ ମୃତ ଗର୍ଦ୍ଦଭସ୍ୟ ଶିରଃ ଶୀଘ୍ରମ୍ ଅଭକ୍ଷୟତ୍। କ୍ଷୁଧାର୍ତ କାରଣରୁ ବିଲୁଆ ଗଧର ମୁଣ୍ଡଟି ଭକ୍ଷଣ କଲା। ତ ଇଏ ଥିଲା ଅନୁଚ୍ଛେଦ ବିଭାଗର ଷଷ୍ଠ ଅନୁଚ୍ଛେଦ ପରବୁଦ୍ଧି ଭୟଙ୍କରର ଅଭ୍ୟାସ।
ଅନୁଚ୍ଛେଦଟିକୁ ମଧ୍ୟ ଠିକ୍ ଭାବରେ ବୁଝିଥିବେ। ଅନୁଚ୍ଛେଦର ଯଦି ଅନ୍ୟ କୌଣସି ଶବ୍ଦମାନଙ୍କର ଅର୍ଥ ଜାଣିବାକୁ ଚାହଁ, ତେବେ କମେଣ୍ଟରେ ନିଶ୍ଚିତ ରୂପରେ ପଚାରିପାର। ଆଶା ଏହି ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।